କ୍ରିକେଟରଙ୍କ ଭିତରେ ସବୁଠାରୁ ଅଧିକ ଧନୀ ହେଉଛନ୍ତି ବିରାଟ କୋହଲି। ଗୋଟେ ମ୍ୟାଚ୍ ପିଛା ନିଅନ୍ତି କୋଟି କୋଟି ଟଙ୍କା। ବର୍ଷକୁ ତାଙ୍କର ରୋଜଗାର ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ବର୍ତ୍ତମାନର କ୍ରିକେଟରଙ୍କ ମଧ୍ୟରେ ବିରାଟ କୋହଲି ସବୁଠାରୁ ଧନୀ। ବିସିସିଆଇ ବିରାଟଙ୍କୁ ଗ୍ରେଡ୍ ଏ+ ବର୍ଗରେ ସ୍ଥାନିତ କରିଛି। ହେଲେ ଆପଣ ଜାଣିଛନ୍ତି କି ଗୋଟେ ମ୍ୟାଚ୍ ପାଇଁ ବିରାଟ କୋହଲି କେତେ ଫି ନିଅନ୍ତି? ନିକଟରେ ବିରାଟ କୋହଲି ଟି-20 ବିଶ୍ୱକପ୍ 2024 ପରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଓଡିଆଇ ସିରିଜରେ କ୍ରିକେଟ ପଡ଼ିଆକୁ ଫେରିଥିଲେ। ଯଦିଓ ଏହି ସିରିଜ ବିରାଟଙ୍କ ପାଇଁ ବିଶେଷ କିଛି ନଥିଲା। ଟି-20 ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେବା ପରେ ବିରାଟଙ୍କୁ ଭାରତୀୟ ଦଳ ପାଇଁ ଓଡିଆଇ ଏବଂ ଟେଷ୍ଟ କ୍ରିକେଟ ଖେଳୁଥିବା ଦେଖିବାକୁ ମିଳିବ। ବର୍ତ୍ତମାନର କ୍ରିକେଟରଙ୍କ ମଧ୍ୟରେ ଟିମ୍ ଇଣ୍ଡିଆ ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ସବୁଠାରୁ ଧନୀ ଅଟନ୍ତି। ତେବେ କ୍ରିକେଟରୁ ବାର୍ଷିକ ରୋଜଗାର ତାଙ୍କର କେତେ ଆଉ ସେ ଗୋଟେ ମ୍ୟାଚ୍ ପାଇଁ କେତେ ଫି ପାଆନ୍ତି, ଆପଣ ଜାଣିଛନ୍ତି କି? ଆସନ୍ତୁ ଜାଣିବା। 2008 ମସିହାରେ ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ ଅନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ। ଆଜି ବିରାଟ ବିଶ୍ୱର ମହାନ କ୍ରିକେଟରଙ୍କ ମଧ୍ୟରେ ଗଣତି। ଅଦ୍ୟାବଧି ବିରାଟ ଏତେ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି ଯେ ଯାହା ଭବିଷ୍ୟତରେ ଅନ୍ୟ କାହା ପାଇଁ ଭାଙ୍ଗିବା କଷ୍ଟକର ହୋଇପଡ଼ିବ। ମହାନ ପୂର୍ବତନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ପରେ ବିରାଟ ମଧ୍ୟ ସେହି ବ୍ୟାଟ୍ସମ୍ୟାନ୍, ଯିଏ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିଛନ୍ତି। ଏହା ବ୍ୟତୀତ ବିରାଟଙ୍କ କ୍ରିକେଟଠାରୁ ବାର୍ଷିକ ରୋଜଗାର ବିଷୟରେ କହିଲେ, କୋହଲି ଗୋଟିଏ ବର୍ଷରେ କ୍ରିକେଟଠାରୁ 7 କୋଟି ଟଙ୍କା ରୋଜଗାର କରନ୍ତି। ତେବେ ବିରାଟ କୋହଲି ଟି-20 ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି। କିନ୍ତୁ ଟି-20 କ୍ରିକେଟରେ କୋହଲି ଗୋଟେ ମ୍ୟାଚ୍ ପାଇଁ 3 ଲକ୍ଷ ପାଉଥିଲେ। ଏହା ବ୍ୟତୀତ କୋହଲି ଏକ ଦିନିକିଆ ମ୍ୟାଚ୍ ପାଇଁ 6 ଲକ୍ଷ ଚାର୍ଜ କରିଥାନ୍ତି। ଟେଷ୍ଟ କ୍ରିକେଟରେ ବିରାଟ କୋହଲି ଗୋଟେ ମ୍ୟାଚ୍ ପାଇଁ 15 ଲକ୍ଷ ଟଙ୍କା ନିଅନ୍ତି। ବିରାଟ କୋହଲି ପ୍ରଥମ ସିଜନରୁ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଦଳ ପାଇଁ ଖେଳୁଛନ୍ତି। କୋହଲିଙ୍କ ପାଇଁ ଆଇପିଏଲ୍ 2024 ବହୁତ ଭଲ ରହିଥିଲା। ଏହି ସିଜନରେ ବିରାଟ ସର୍ବାଧିକ ରନ୍ କରିଥିଲେ। ଆଇପିଏଲ୍ରେ ଥିବାବେଳେ ଆରସିବି ବିରାଟ କୋହଲିଙ୍କୁ ଗୋଟେ ସିଜନ ପାଇଁ 15 କୋଟି ଟଙ୍କା ଦେଇଥାଏ। ଏସବୁକୁ ବାଦ ଦେଲେ ଅନେକ ବ୍ରାଣ୍ଡର ସେ ଆମ୍ବାସଡର ଅଛନ୍ତି, ଯେଉଁଠୁ ତାଙ୍କର କୋଟି କୋଟି ଟଙ୍କା ରୋଜଗାର ହୋଇଥାଏ। ଗୋଟେ ବର୍ଷରେ 7 କୋଟିରୁ ଅଧିକ ରୋଜଗାର କରିଥାନ୍ତି କିଙ୍ଗ ବିରାଟ କୋହଲି, ଯାହା ଅନ୍ୟ କ୍ରିକେଟରଙ୍କ ଅପେକ୍ଷା ଢେର ଅଧିକ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।